ସମ୍ବଲପୁର ସ୍ଥିତ ମା ପାଟଣେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କର ପବିତ୍ର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦଶହରାର ମହାଷ୍ଟମୀ ତିଥିରେ ଆଦିଶକ୍ତି ମା ପାଟଣେଶ୍ୱରୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବାର ଅନନ୍ୟ ପରମ୍ପରା ସମ୍ବଲପୁରଠାରେ ରହିଆସିଛି।
ଏଇଟା ମାଙ୍କର ସୁନାବେଶ ଥିଲା, ତ ବହୁତ ସୁନ୍ଦର ଦିଶୁଥିଲେ ମା। ତ ମୁଁ ଏଠି 10 ବର୍ଷ ହେଲାଣି ମାଙ୍କ ପାଖକୁ ଆସୁଛି। ତ ଆଜି ଯୋଉ ବେଶ ଦେଖିଲି, ମୁଁ ଆଗରୁ ଦେଖି ନାଇଥାଇ, ତ ମତେ ମାନେ ମୁଁ ସ୍ପିଚଲେସ୍, ମୁଁ କହିପାରୁନି ମାଙ୍କ ବିଷୟରେ।
ଏ ନେଇ ମା ପାଟଣେଶ୍ୱରୀଙ୍କୁ ମହାଅଷ୍ଟମୀ ତିଥିରେ ମନ୍ଦିରର ପୂଜକମାନେ ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୁନାବେଶରେ ସଜ୍ଜିତ କରିଥିଲେ। ଏହି ସମୟ ମଧ୍ୟରେ ଭକ୍ତଙ୍କର ଦର୍ଶନ ବନ୍ଦ କରାଯାଇଥିଲା। ପରେ ଶହ ଶହ ସଂଖ୍ୟାରେ ସାଧାରଣ ଭକ୍ତମାନେ ମାଙ୍କ ଦର୍ଶନ ଲାଭ କରିଥିଲେ। ମା ପାଟଣେଶ୍ୱରୀଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ଏଣୁ ମହାଷ୍ଟମୀରେ ମାଙ୍କର ଏହି ଅପୂର୍ବ ସୁନାବେଶ ଦର୍ଶନ କରିବା ପାଇଁ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକର ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ।
ଆଜି ହେଉଛି ମାଆଙ୍କର ମହାଗୌରୀ ବେଶ। ଏ ନବକନ୍ୟା ବେଶରେ, ମହାଗୌରୀ ବେଶରେ ମା ଦର୍ଶନ ଦିଅନ୍ତି। ଯେତେବେଳେ ମା ତପସ୍ୟା କରିଥିଲେ, ମା ପାର୍ବତୀ ଯେତେବେଳେ ତପସ୍ୟା, ଘୋର ତପସ୍ୟା କରିକି ମା ମଲିନ ପଡ଼ିଯାଇଥିଲେ, ତେଣୁକରି ଯେତେବେଳେ ଶିବ ଭଗବାନ ବରଦାନ ଦେଲେ, ସେ ମଲିନରୁ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ମାଆଙ୍କୁ ସୁସଜ୍ଜିତ କଲେ ଏବଂ ସୁନା ରୂପରେ ମାଆଙ୍କୁ ସ୍ୱର୍ଣ୍ଣ ରୂପରେ ଅଳଙ୍କାରରେ ସଜ୍ଜିତ କରି ମାଆଙ୍କୁ ମହାଗୌରୀ ରୂପରେ ଦର୍ଶନ କଲେ।
କେତେ ସମୟ ପର୍ଯ୍ୟନ୍ତ ମା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ?
ଆଜି ଦେଖନ୍ତୁ, ଦିନ 2ଟାରୁ ଆମେ ମାଆଙ୍କର ସଜ୍ଜିତ କଲୁ 4ଟା ପର୍ଯ୍ୟନ୍ତ। 4ଟାରୁ ରାତି 10ଟା ପର୍ଯ୍ୟନ୍ତ ମାଆଙ୍କ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ।
ଏ ବେଶରେ ମାଙ୍କୁ ଦର୍ଶନ କଲେ କ'ଣ ଲାଭ?
ଏ ବେଶରେ ଦର୍ଶନ କଲେ ମାଆଙ୍କର ଅପାର କରୁଣା ମିଳେ ଏବଂ ଗଙ୍ଗା ଦର୍ଶନ ମଧ୍ୟ ପ୍ରାପ୍ତି ହୁଏ। ଯେମିତି ଆମେ ମହାଳୟା ବେଶରେ ଦର୍ଶନ କରନ୍ତୁ ତେଣୁ କରୁ, ତେଣୁକରି ଆଜି ଏଇ ଦର୍ଶନ କଲେ ମା ମଧ୍ୟ ମାଆଙ୍କ ଗଙ୍ଗା ଦର୍ଶନ ପ୍ରାପ୍ତି ହୁଏ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।